ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଲେବୀୟ ପୁସ୍ତକ 20 ପର୍ବ 17 ପଦରୁ 27 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପବିତ୍ରତା ଓ ପୃଥକୀକୃତ ଜୀବନ। ଆଉ ଯେବେ କେହି ଆପଣା ଭଗିନୀକି, ଅର୍ଥାତ୍ ଆପଣା ପିତୃକନ୍ୟା କି ମାତୃକନ୍ୟାକୁ ଗ୍ରହଣ କରେ ଓ ଦୁହେଁ ଏକ ଆରେକର ଉଲଙ୍ଗତା ଦେଖନ୍ତି, ତେବେ ତାହା ଲଜ୍ଜାର ବିଷୟ। ସେମାନେ ଆପଣା ଲୋକମାନଙ୍କ ସନ୍ତାନଗଣର ସାକ୍ଷାତରେ ଉଚ୍ଛିନ୍ନ ହେବେ। ସେ ଆପଣାର ଭଗିନୀର ଆବରଣୀୟ ଅନାବୃତ କରିଅଛି, ସେ ଆପଣା ଅପରାଧ ବହିବ। ପୁଣି ଯେବେ କେହି ରଜସ୍ୱଳା ସ୍ତ୍ରୀ ସହିତ ଶୟନ କରେ ଓ ତାହାର ଆବରଣୀୟ ଅନାବୃତ କରେ, ତେବେ ସେହି ପୁରୁଷ ତାହାର ଝରଣା ପ୍ରକାଶ କରିବାରୁ ଓ ସେହି ସ୍ତ୍ରୀ ଆପଣା ଝରଣା ଅନାବୃତ କରିବାରୁ ସେ ଦୁହେଁ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବେ। ଆଉ ତୁମ୍ଭେ ଆପଣା ମାଉସୀର ବା ପିଉସୀର ଆବରଣୀୟ ଅନାବୃତ କରିବ ନାହିଁ। ତାହା କଲେ ଆପଣା ନିକଟବର୍ତ୍ତୀ କୁଟୁମ୍ବର ଆବରଣୀୟ ଅନାବୃତ କରାଯାଏ। ସେମାନେ ଆପଣା ଆପଣା ଅପରାଧ ବହିବେ। ଆଉ ଯେବେ କେହି ଆପଣା ପିତୃବ୍ୟପତ୍ନୀ ସହିତ ଶୟନ କରେ, ତେବେ ସେ ଆପଣା ପିତୃବ୍ୟର ଆବରଣୀୟ ଅନାବୃତ କରିଅଛି। ସେମାନେ ଆପଣା ଆପଣା ପାପ ବହିବେ, ସେମାନେ ନିଃସନ୍ତାନ ହୋଇ ମରିବେ। ପୁଣି ଯେବେ କେହି ଆପଣା ଭ୍ରାତୃଭାର୍ଯ୍ୟାକୁ ଗ୍ରହଣ କରେ, ତେବେ ତାହା ଅଶୁଚି କର୍ମ। ସେ ଆପଣା ଭ୍ରାତାର ଆବରଣୀୟ ଅନାବୃତ କରିଅଛି, ସେମାନେ ନିଃସନ୍ତାନ ହେବେ। ଏ ନିମନ୍ତେ ତୁମ୍ଭେମାନେ ଆମ୍ଭର ସମସ୍ତ ବିଧି ଓ ଆମ୍ଭର ସମସ୍ତ ଶାସନ ମାନ୍ୟ କରି ପାଳନ କରିବ। ତହିଁରେ ଆମ୍ଭେ ଯେଉଁ ଦେଶରେ ବାସ କରିବା ନିମନ୍ତେ ତୁମ୍ଭମାନଙ୍କୁ ନେଇ ଯାଉଅଛୁ, ସେହି ଦେଶ ତୁମ୍ଭମାନଙ୍କୁ ଉଦ୍ଗାର କରିବ ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କ ସମ୍ମୁଖରୁ ଯେଉଁ ଦେଶୀୟ ଲୋକମାନଙ୍କୁ ଦୂର କରୁଅଛୁ, ସେମାନଙ୍କ ଆଚାର ଅନୁସାରେ ତୁମ୍ଭେମାନେ ଚଳିବ ନାହିଁ, କାରଣ ସେମାନେ ସେହିସବୁ ଦୁଷ୍କର୍ମ କଲେ। ଏଣୁକରି ଆମ୍ଭେ ସେମାନଙ୍କୁ ଘୃଣା କଲୁ। ମାତ୍ର ଆମ୍ଭେ ତୁମ୍ଭମାନଙ୍କୁ କହିଅଛୁ, ତୁମ୍ଭେମାନେ ସେମାନଙ୍କ ଦେଶ ଅଧିକାର କରିବ। ଆଉ ଆମ୍ଭେ ଅଧିକାର ନିମନ୍ତେ ତୁମ୍ଭମାନଙ୍କୁ ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶ ଦେବା, ଯେ ଅନ୍ୟ ଲୋକଙ୍କଠାରୁ ତୁମ୍ଭମାନଙ୍କୁ ପୃଥକ୍ କରିଅଛନ୍ତି। ଆମ୍ଭେ ସେହି ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ଏ ହେତୁ ତୁମ୍ଭେମାନେ ଶୁଚି ଅଶୁଚି ପଶୁ ଓ ଶୁଚି ଅଶୁଚି ପକ୍ଷୀ ମଧ୍ୟରେ ପୃଥକ୍ କରିବ। ଆମ୍ଭେ ଯେ ଯେ ପଶୁ ଓ ପକ୍ଷୀ ଓ ଭୂଚର ଜନ୍ତୁକୁ ଅଶୁଚି ବୋଲି ତୁମ୍ଭମାନଙ୍କଠାରୁ ପୃଥକ୍ କରିଅଛୁ, ତଦ୍ୱାରା ଆପଣା ପ୍ରାଣକୁ ଘୃଣାଯୋଗ୍ୟ କରିବ ନାହିଁ। ପୁଣି ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ପବିତ୍ର ଅଟୁ। ଆଉ ତୁମ୍ଭେମାନେ ଯେପରି ଆମର ହେବ, ଏଥିପାଇଁ ଅନ୍ୟ ଲୋକଙ୍କଠାରୁ ତୁମ୍ଭମାନଙ୍କୁ ପୃଥକ୍ କରିଅଛୁ। ଆଉ ପୁରୁଷ ଅବା ସ୍ତ୍ରୀ ଯେ କେହି ଭୂତୁଡ଼ିଆ ଅବା ଗୁଣିଆ ହୁଏ, ସେ ନିତାନ୍ତ ହତ ହେବ। ଲୋକମାନେ ସେମାନଙ୍କୁ ପଥର ମାରି ବଧ କରିବେ, ସେମାନଙ୍କ ରକ୍ତ ସେମାନଙ୍କ ଉପରେ ବର୍ତ୍ତିବ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱର ଆଜିର ଧ୍ୟାନ ମଧ୍ୟରେ ଆମ୍ଭମାନଙ୍କୁ ପରିବାରରେ କି ପ୍ରକାର ଏକ ନୈତିକ ଏବଂ ପବିତ୍ର ସମ୍ପର୍କ ରଖିବାକୁ ହେବ, ତାହା ଶିଖାନ୍ତି। ସେହି ସମୟରେ କିଣାନୀୟମାନେ ଆମେ ଯେଉଁ ସବୁ ଏଠାରେ ଅନୈତିକ ବିଷୟ ଦେଖିଲେ, ସେହିସବୁ ବିଷୟରେ ସେମାନେ ଲିପ୍ତ ଥିଲେ ଏବଂ ଈଶ୍ୱରଙ୍କ ଦୃଷ୍ଟିରେ ତାହା ମନ୍ଦ ଥିଲା। ଏଣୁ ଈଶ୍ୱର କିଣାନୀୟମାନଙ୍କୁ ସେହି ଦେଶରୁ ବିତାଡ଼ିତ କରି ଇସ୍ରାଏଲୀୟମାନଙ୍କୁ ସେହି ଦେଶରେ ସ୍ଥାପନ କଲେ। ବର୍ତ୍ତମାନ ଈଶ୍ୱର ଚାହାନ୍ତି ଯେ ଇସ୍ରାଏଲୀୟମାନେ କିଣାନୀୟମାନଙ୍କ ପରି ଆଚରଣ ନ କରନ୍ତୁ, କାରଣ ସେମାନଙ୍କର ଆହ୍ୱାନକାରୀ ଈଶ୍ୱର ଯେ ପବିତ୍ର ଅଟନ୍ତି, ସେପରି ସେ ଚାହାନ୍ତି ଯେ ସେମାନେ ମଧ୍ୟ ଏକ ପବିତ୍ର ଜୀବନଯାପନ କରନ୍ତୁ। ଈଶ୍ୱର କିଏ ଅଟନ୍ତି? ଈଶ୍ୱର ପବିତ୍ର ଈଶ୍ୱର ଅଟନ୍ତି, ଯିଏକି ଇସ୍ରାଏଲୀୟମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଥିଲେ ଏବଂ ଯେହେତୁ ସେ ପବିତ୍ର ଈଶ୍ୱର ଅଟନ୍ତି, ସେ ଚାହାନ୍ତି ଯେ ତାଙ୍କର ଲୋକମାନେ ଏକ ପୃଥକୀକୃତ ପବିତ୍ର ଜୀବନଯାପନ କରନ୍ତୁ।
ଈଶ୍ୱର ଆମ୍ଭମାନଙ୍କୁ ଆଜିର ପାଠରୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖୁ ଏବଂ ଆପଣା ଜୀବନରେ ତାହାକୁ ପାଳନ କରୁ। ଈଶ୍ୱର ପବିତ୍ର ଈଶ୍ୱର ଅଟନ୍ତି। ଆଜି, କାଲି ଓ ସର୍ବଦା ସେ ସମାନ ଈଶ୍ୱର ଅଟନ୍ତି। ଯେପରି ସେ ପବିତ୍ର ଇସ୍ରାଏଲୀୟମାନଙ୍କ ନିକଟରେ ନିଜକୁ ପବିତ୍ର ଈଶ୍ୱର ଭାବେ ପ୍ରକାଶ କଲେ, ଆଜି ମଧ୍ୟ ସେ ଆମ୍ଭମାନଙ୍କ ନିମନ୍ତେ ପବିତ୍ର ଈଶ୍ୱର ଅଟନ୍ତି। ଆସୁ ଆଜି ଆମ୍ଭେମାନେ ନିଜେ ନିଜକୁ ବିବେଚନା କରୁ। ଆଜି ଆମ୍ଭମାନଙ୍କ ପ୍ରତିବାସୀ, ପଡ଼ୋଶୀ ଏବଂ ଆମ୍ଭମାନଙ୍କ ଜ୍ଞାତି କୁଟୁମ୍ବମାନଙ୍କ ସହିତ ଆମ୍ଭମାନଙ୍କର ସମ୍ପର୍କ କି ପ୍ରକାର ଅଛି? ଆସୁ ଆଜି ପୁନର୍ବାର ଆମ୍ଭେମାନେ ସେଇ ବିଷୟରେ ନିଜ ନିଜକୁ ସମୀକ୍ଷା କରୁ ଏବଂ ନିଜ ନିଜର ମାର୍ଗକୁ ସୁଧାରୁ, କାରଣ ଈଶ୍ୱର ଏହି ସମସ୍ତ ଅନୈତିକ ଆଚରଣର ନିତାନ୍ତ ଦଣ୍ଡଦାତା। ଈଶ୍ୱର ଆଜିର ଅଧ୍ୟୟନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା ପରମେଶ୍ୱର, ତୁମେ ଯେପରି ପବିତ୍ର, ଆଜି ଆମ୍ଭମାନଙ୍କୁ ମଧ୍ୟ ଏକ ପବିତ୍ର ଜୀବନଯାପନ କାଟି ତୁମରି ନାମକୁ ଉଚ୍ଚ ଉନ୍ନତ କରିବା ନିମନ୍ତେ ଆମ୍ଭ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।